କରୋନା ସଂକ୍ରମଣ ରୋକିବା ପାଇଁ କଡ଼ା ପଦକ୍ଷେପ। ଜିଲ୍ଲାକୁ ପ୍ରବେଶ ଉପରେ ଲାଗିଲା କଟକଣା। ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି, ଅନୁଗୁଳକୁ ଆସିପାରିବେ ନାହିଁ ବାହାର ଜିଲ୍ଲାର ଲୋକ। ନିୟମ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ରାଜଧାନୀ ଭୁବନେଶ୍ୱର ଆରମ୍ଭ ହେଲା ସେରୋଲୋଜିକାଲ ଟେଷ୍ଟ। ମୋଟ 5000 ନମୁନା ସଂଗ୍ରହ କରିବା ପାଇଁ ଲକ୍ଷ୍ୟ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଲେ, ପରୀକ୍ଷା ଦ୍ୱାରା ଜଣାପଡ଼ିବ ପୂର୍ବ ସଂକ୍ରମଣର ତଥ୍ୟ। ଗଞ୍ଜାମ ପୋଲସରାରେ ଏମିତି ପାଳନ ହେଉଛି କରୋନା ନିୟମ। କରୋନା କଟକଣାକୁ ଭୁଲି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ଶହ ଶହ ଲୋକ। ଭୁଲିଗଲେ ସାମାଜିକ ଦୂରତା। ଭିଡିଓ ଭାଇରାଲ ପରେ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବିଏମ୍ସି କହୁଛି ରାଜଧାନୀରେ ଆଜି 38 କରୋନା ପଜିଟିଭ୍। ସେପଟେ ସ୍ୱାସ୍ଥ୍ୟ ବିଭାଗ ତାଲିକାରେ ଖୋର୍ଦ୍ଧାରୁ ଆଜି ଚିହ୍ନଟ ହୋଇଛନ୍ତି 37 ଆକ୍ରାନ୍ତ। କାହା ତଥ୍ୟ ସତ, ବିଏମ୍ସି ନା ସ୍ୱାସ୍ଥ୍ୟ ବିଭାଗର? କରୋନା ସଂକ୍ରମିତ ଦୁଇ ବିଧାୟକଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ କଲେ ଫୋନ୍, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ରାଜ୍ୟରେ 570 ନୂଆ କରୋନା ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ। କରୋନା ନେଇଛି ଆଉ 5 ଜୀବନ। ସେପଟେ ଦେଶରେ 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 27,114 ନୂଆ ଆକ୍ରାନ୍ତ ଚିହ୍ନଟ, 519 ଜଣଙ୍କର ମୃତ୍ୟୁ। କରୋନା କାଳରେ ଆମେରିକାଠାରୁ ଅଧିକ ସୁରକ୍ଷିତ ଭାରତ। ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି ପର୍ଯ୍ୟଟକ। ଆମେରିକା ଯିବାକୁ ଅମଙ୍ଗ କେରଳରେ ଅଟକି ରହିଥିବା 74 ବର୍ଷୀୟ ପର୍ଯ୍ୟଟକ।